ସ୍ଥଳଭାଗ ଛୁଇଁଲା, ହେଲେ ଅନୁମାନଠୁ କମ୍ ପ୍ରଭାବ। ମାତ୍ର କିଛି ଜିଲ୍ଲା କ୍ଷତିଗ୍ରସ୍ତ। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ, ବାଲେଶ୍ୱର ଜିଲ୍ଲା ପ୍ରଭାବିତ। ସ୍ୱାଭାବିକଠାରୁ 2 ମିଟର ଉଠିଲା ଉଚ୍ଚ ଜୁଆର, ଭାଙ୍ଗିଲା ବଡ଼ ବଡ଼ ଗଛ। ପ୍ରବଳ ବର୍ଷା ଯୋଗୁଁ ନଈ ବଢ଼ି ପରିସ୍ଥିତି, ଧୋଇଗଲା ରାସ୍ତା। ବାତ୍ୟା ପବନରେ ଉଡ଼ିଗଲା ଘରର ଛପର, ଭୁଶୁଡ଼ି ପଡ଼ିଲା କଚ୍ଚା ଘରର କାନ୍ଥ। ବର୍ଷା ପବନ ଯୋଗୁଁ ଜମିରେ ଲୋଟି ଯାଇଛି ଧାନ ଫସଲ। କ୍ଷୟକ୍ଷତି ଚିନ୍ତାରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବି ପ୍ରଭାବିତ। ଭିତରକନିକା ଜାତୀୟ ଉଦ୍ୟାନରେ ବନ୍ୟପ୍ରାଣୀ ହନ୍ତସନ୍ତ। ବାତ୍ୟା ଦାନାର ତାଣ୍ଡବରେ କେନ୍ଦ୍ରାପଡ଼ା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। କାହାର ଘର ଭାଙ୍ଗିଯାଇଛି ତ ଆଉ କାହାର ଘରେ ପାଣି ଜମି ରହିଛି। ଆଉ କିଏ ବାତ୍ୟାରେ ଉଜୁଡ଼ି ଯାଉଥିବା ଘରକୁ ସଜାଡ଼ିବାରେ ଲାଗିଛି। ସେହିପରି ସାତଭାୟାରେ 571 ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ସେପଟେ ରାଜନଗରରେ ରାସ୍ତାରେ 108 ଆମ୍ବୁଲାନ୍ସ ଅଟକିବା ଯୋଗୁଁ ସମସ୍ୟାରେ ପଡ଼ିଥିଲେ ରୋଗୀ।
ସେଦିନ ମୋ ସ୍ତ୍ରୀର ପେନ୍ ହେଲା, ପିଲା ଜନ୍ମ ମାନେ ଏଠୁ ହାଫ୍ କିଲୋମିଟର ଭିତରେ ପିଲା ପ୍ରସବ ଜନ୍ମ ହେଲେ। ତେଣୁକରି ରାସ୍ତା ଟିକେ ବାଗ ନାହିଁ ଯୋଗୁରୁ ଆମ୍ବୁଲାନ୍ସ ଆସିପାରୁନି। ଜଙ୍ଗଲ ରାସ୍ତା ଯୋଗୁରୁ ପାଣି କାଦୁଅ ସେଇଥି ନିମନ୍ତେ ବହୁତ କଷ୍ଟରେ ଦେଇଛୁ, ଗାଡ଼ି ମଟର ସୁବିଧା ନାହିଁ।
ଆମ୍ବୁଲାନ୍ସ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଗାଡ଼ି ରାସ୍ତା ଆସିବା ପାଇଁ ବାଗ ନାହିଁ। ଦୁମାଣି ଗାଁ ତଳେ ଆମ ରାସ୍ତା ବି ବାଗ ନାହିଁ, କିଛି ଆସିବା ପାଇଁ ସୁବିଧା ବି ହେଇପାରୁନାହିଁ। ଆମେ ବି ଯାଇପାରୁନାହିଁ ମେଡ଼ିକାଲ। ବହୁତ ଥର ଏମିତି ହେଲାନି। ଆମେମାନେ ଏମିତି ପିଲା ଜନ୍ମ କଲାବେଳେ ଆମେ ବହୁତ କଷ୍ଟ ପାଉଛୁ। ଆମକୁ ରାସ୍ତା ସୁବିଧା କରିଦିଅନ୍ତୁ ଆଉ ଲାଇନ୍ ସୁବିଧା କରିଦିଅନ୍ତୁ। ରାସ୍ତା ଆମର ମେନ୍ ଦରକାର।
ବାତ୍ୟା ଯାଇଛି, ହେଲେ ବଢ଼ିଯାଇଛି ବାଲେଶ୍ୱର ଜିଲ୍ଲାବାସୀଙ୍କ ଦୁଃଖ। ଲଗାଣ ବର୍ଷାରେ ଫୁଲୁଛି କାଂସବାଂଶ ନଦୀର ଜଳସ୍ତର। ଚିନ୍ତାରେ ରହିଛନ୍ତି ସୋର ନିକଟ ନଦୀକୂଳବାସୀ। ଗାଁ ଭିତରେ ପାଣି ପଶିବା ଆଶଙ୍କାରେ ଅଞ୍ଚଳବାସୀ ଆତଙ୍କିତ ରହିଛନ୍ତି। ସେପଟେ ବାତ୍ୟା ଦାନା ପ୍ରଭାବରେ ସୋର, ସିମୁଳିଆ, ଖଇରା, ବାହାନଗାରେ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୀଳଗିରି ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ବି ବାତ୍ୟା କ୍ଷୟକ୍ଷତି ଦେଖିବାକୁ ମିଳିଛି। ଗଛ କାଟି ରାସ୍ତା ସଫା କରିବା ଉଦ୍ୟମ ଜାରି ରଖିଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବିଭିନ୍ନ ସ୍ଥାନରେ ବାତ୍ୟା ବିପନ୍ନଙ୍କୁ ଉଦ୍ଧାର ଜାରି ରଖିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍।
ଆମର ବାତ୍ୟା ଯେଉଁ ଦାନା ଆସିଲା, ଦାନା ଆସିବା ଫଳରେ ଆଉ ଯେଉଁଟାକି ଆମ କିଆ ଯେଉଁ ଧାନ ଫୁଲିବା ଟାଇମ୍ର ଯେଉଁ କ୍ଷୀର ଆସିଥିଲା, ଯେଉଁ ଚାଉଳ କ୍ଷୀର ବସିଥିଲା, ତା ଦେହରେ ପାଣି ପଶିଯିବାରୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆହାର ନେଇନି। ଆଉ ଧାନ କିଆରିରେ ଆଣ୍ଠିଏ ଆଣ୍ଠିଏ ପାଣି।
5-7 ଏକର ଖଣ୍ଡ କରିଥିଲି ଧାର ଦେନା କରିକି, ସାର ମସଲା ସବୁ ଧାର ଦେନା। ଆଉ ହିଡ଼ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ନଷ୍ଟ। ଆହାର ତ ନେବନି। ଧାନର ଅବସ୍ଥା ବର୍ତ୍ତମାନ କ୍ଷୀର ଚାଉଳ ବସିଥିଲା, ସେ କିନ୍ତୁ ଆହାର ନେବନି।
ବାତ୍ୟା ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 40ଟି 33 କେଭି ଫିଡର ଓ 300ଟି 11 କେଭି ଫିଡର କ୍ଷତିଗ୍ରସ୍ତ ହୋଇଛି। ବିଶେଷ ଭାବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ଜଳେଶ୍ୱରର ଚନ୍ଦନେଶ୍ୱରରେ ବିଦ୍ୟୁତ୍ ସରବରାହ କ୍ଷତି ହୋଇଛି। ବାତ୍ୟା ପାଇଁ 11ରୁ 12 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଥିବା ସୂଚନା ଦିଆଯାଇଛି। Bureau report, Nandighosh TV.